ଆଜି ଆମେ ଚିକେନ୍ ପତ୍ରପୋଡ଼ା କରିବା। କଣ୍ଟା ନଥିବା ଚିକେନ୍ ନେଇଛି, ଗୋଟେ ପିଆଜ ନେଇଛି, ଅଦା ରସୁଣ ନେଇଛି, ଶୁଖିଲା ଲଙ୍କା, ଇଏ ଧଣିଆ, ସୋରିଷ, ପୋସ୍ତ, ଜିରା। ଚିକେନ୍ଟା ଛୋଟ ଛୋଟ ପିସ୍ କରିଦେବା ଆଉ ଏସବୁ ମସଲାକୁ ଆମେ ବାଟିକି ପେଷ୍ଟ କରିଦେବା। ଚିକେନ୍ ଏମିତି ଛୋଟ ଛୋଟ କାଟିଦେବେ। ଚିକେନ୍ ନେବା, ଆଳୁ ଗୋଟେ କାଟି ଦେଇଛି। ଆମ ଛୁଆମାନେ ଟିକେ ଆଳୁକୁ ପସନ୍ଦ କରନ୍ତି ତ। ପିଆଜ ଗୋଟେ କାଟିକି ପକେଇ ଦେଇଛି। ମସଲା ବଟା, ଲୁଣ ଦେଇଛି, ହଳଦୀ, ସୋରିଷ ତେଲ, ସବୁଗୁଡ଼ିକୁ ମିଶାଇ ଗୋଳେଇ ଦେବା। ତା ପାଇଁ ପତ୍ର ଗୋଟେ ସିଲେଇ କରିଦେଇଛି। ପାଣି ଦେଇଦେବା। ହେଇଗଲା ଚିକେନ୍ ପତ୍ରପୋଡ଼ା।
ଗୋଟେ ପ୍ଲେଟ୍କୁ ଖୋଲିଦେବା। ପ୍ରସ୍ତୁତ ହେଇଗଲା ଚିକେନ୍ ପତ୍ରପୋଡ଼ା।